ଝରିଗାଁ ବ୍ଲକର କୁସୁମୀ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଛେଳି ଚରାଉଥିବା ବେଳେ ମାଈ ଭାଲୁ ଓ ଦୁଇଟି ଛୁଆ ଭାଲୁର ଆକ୍ରମଣରେ ଫଗୁଣ ଗୌଡ଼ଙ୍କର ମୃତ୍ୟୁ ଘଟିଛି। ବୟସ 37 ବର୍ଷ। ସାଙ୍ଗରେ ଥିବା ଦୁଇ ଜଣ ଗ୍ରାମବାସୀ ଗାଁକୁ ଖବର ଦେବାକୁ ଦୌଡ଼ି ଯାଇଥିବା ବେଳେ ଭାଲୁମାନେ ଫଗୁଣକୁ ଗୁରୁତର ଭାବେ ଆକ୍ରମଣ କରିଥିଲେ। ଖବର ପାଇ ଝରିଗାଁ ପୋଲିସ ଓ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଭାଲୁର ଗତିବିଧି ଉପରେ ନଜର ରଖିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯିବ। ଏହି ଘଟଣା ପରେ ସମଗ୍ର ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଥିବା ବେଳେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସତର୍କ କରିବାକୁ ପରାମର୍ଶ ଦିଆଯାଇଛି।
ଅବଗତ କରାଇ ଦିଆଯାଉଛି ଯେ ସନ୍ଧ୍ୟା ସମୟରେ ଭାଲୁ ଯାତାୟାତ କରୁଥିବା ସମୟରେ ନିଜକୁ ସତର୍କତା ଅବଲମ୍ବନ କରନ୍ତୁ।
ନବରଙ୍ଗପୁରରୁ ସନ୍ତୋଷ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି ଲାଇଭ୍।